ଟି20 ବିଶ୍ୱକପ୍ରେ ଭାରତର ସେମି ଫାଇନାଲ ଆଶା ଧୂଳିସାତ। ଆଜି ଆଫଗାନିସ୍ତାନକୁ ନ୍ୟୁଜିଲାଣ୍ଡ ହରାଇବା ପରେ ସେମି ଯିବା ରାସ୍ତା ବନ୍ଦ ହୋଇଯାଇଛି। ପଏଣ୍ଟ ଟେବୁଲରେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ସ୍ଥାନ ବଜାୟ ରହିଛି, ସେମିକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଯେଉଁ ଆଶା ରହିଥିଲା, ହୁଏତ ଆଫଗାନିସ୍ତାନ ଯଦି ନ୍ୟୁଜିଲାଣ୍ଡକୁ ହରାଉଛି, ତାହେଲେ ଭାରତ ପାଇଁ ସୁଯୋଗ ମିଳିପାରେ, ସେମିକୁ ଯାଇପାରେ, କିନ୍ତୁ ସେ ଆଶା ଧୂଳିସାତ ହୋଇଛି। ନ୍ୟୁଜିଲାଣ୍ଡ ଆଫଗାନିସ୍ତାନକୁ ହରାଇଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆଶା ଧୂଳିସାତ ହେଇଗଲା ସାର୍।
ନିଶ୍ଚିତ ଭାବରେ, ଏବଂ ସେଥିପାଇଁ ଆମେ ମଧ୍ୟ ଦାୟୀ, କାରଣ ଆମ ହାତରେ ଥିଲା ବିଜୟ। ଯୋଉ ଦୁଇଟି ମ୍ୟାଚ୍ ଯଦି ଆମେ ଗୋଟିଏ ମ୍ୟାଚ୍ ମଧ୍ୟ ବାହାର କରି ନେଇଥାନ୍ତେ, ତାହେଲେ ହୁଏତ ନ୍ୟୁଜିଲାଣ୍ଡ ଉପରେ ଆମେ ଭରସା କରି ବସି ନଥାନ୍ତେ। ତେଣୁ ଆଶା ଧୂଳିସାତ ତ ହେଇଛି, ତା ସହିତ ମଧ୍ୟ ଇଏ ଆମ ପାଇଁ ମଧ୍ୟ ଏକ ଜ୍ଞାନର ଉଦୟ ହେଲା ଭଳିଆ ହବା କଥା। ଯେମିତି ଆଜି ବୋଲିଂ କୋଚ ଭରତ ଅରୁଣ ମାନିଛନ୍ତି ଯେ ହୁଏତ ଯଦି ବିଶ୍ରାମ ମିଳିଥାନ୍ତା ଆଇପିଏଲ ଏବଂ ଟି20 ବିଶ୍ୱକପ୍ ମଝିରେ, ତାହେଲେ ଅଧିକ ଭଲ ହେଇଥାନ୍ତା ଖେଳାଳିମାନଙ୍କ ପାଇଁ। ଆମେ ପ୍ରଥମ ଦୁଇଟି ମ୍ୟାଚରେ ଭଲ ଖେଳି ପାରିଲୁ ନାହିଁ। ତେଣୁ ସେଇ ପ୍ରଥମ ଦୁଇଟି ମ୍ୟାଚର, ବିଶେଷ କରି ମୁଁ କହିବି ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ, ଦ୍ୱିତୀୟ ମ୍ୟାଚଟି ଭାରତ ଯାହା ଖେଳିଥିଲା ଗ୍ରୁପରେ ତାର, ସେଇ ମ୍ୟାଚଟି ଏଭଳି ଭାବରେ ପ୍ରଦର୍ଶନ ଭାରତୀୟ ଦଳ ପାଖରୁ ଆମେ ଆଶା କରୁନଥିଲୁ। ଆଶା ତ ଧୂଳିସାତ ହେଇଛି। ଆମେ ପୁଣି ଥରେ ରହିଗଲେ, ଆମେ ନକଆଉଟ ପର୍ଯ୍ୟାୟକୁ ଯାଇପାରିଲେ ନାହିଁ। ଆଇସିସିର ଗୋଟେ ଟ୍ରଫି ଜିତିବା ପାଇଁ ଅଧିନାୟକ ହିସାବରେ ପୁଣି ଥରେ ବିଫଳ ହେଲେ ବିରାଟ କୋହଲି। ଏ ସବୁ ଭିତରେ କିନ୍ତୁ ଆମକୁ ଚର୍ଚ୍ଚା କରିବାକୁ ପଡିବ, ତର୍ଜମା କରିବାକୁ ପଡିବ ଯେ କଣ ପାଇଁ ଅସୁବିଧା ଆମେ ସମ୍ମୁଖୀନ ହେଲେ। ଠିକ ଅଛି, ଟସ୍ ଗୋଟେ ଭାଇଟାଲ ରହିଲା। ଦୁଇଟି ଯାକ ମ୍ୟାଚରେ ଆମେ ଟସରେ ହାରିକିରି ପ୍ରଥମେ ବ୍ୟାଟିଂ କରିବା ପାଇଁ ଆମେ ବାଧ୍ୟ ହୋଇଥିଲି। ସବୁ ଜିନିଷ ରହିଛି, କିନ୍ତୁ ଆମ ଆଡୁ ମଧ୍ୟ କଣ ଉଣା ରହିଲା, ତାର ତର୍ଜମା କରିବାର ସମୟ ଆସିଛି। ବର୍ତ୍ତମାନ ଆସନ୍ତାକାଲିର ମ୍ୟାଚ ନିରର୍ଥକ ହେଇଗଲା ଏଇ ଗ୍ରୁପ ସକାଶେ। ଆଉ ରବିବାର ଦିନ ଯୋଉ ଅପ୍ରତ୍ୟାଶିତ ଘଟଣା ବା ଏକ ଚମକପ୍ରଦ ଘଟଣା ଆଫଗାନିସ୍ତାନ ଆମ ପାଇଁ କରେଇଦବ, ନ୍ୟୁଜିଲାଣ୍ଡ ହାରିଯିବ, ଏଭଳି ଯୋଉ ଆମେ ଆଶା କରିଥିଲେ ସମସ୍ତେ, ତାହା ହେଲା ନାହିଁ। ଏବଂ ଏଥିସହିତ ନିହାତି ଭାବରେ ଆପଣ ଯାହା କହୁଛନ୍ତି, ଆଶା ଧୂଳିସାତ ହେଇଛି। କିନ୍ତୁ ଇଏ କ୍ରିକେଟ, ଇଏ ଏକ ଖେଳ। ପୁଣି ଆଉ ଏକ ସୁଯୋଗ ଆସିବ। ପୁଣି ଆସନ୍ତା ବର୍ଷ ଟି20 ବିଶ୍ୱକପ୍ ଅନୁଷ୍ଠିତ ହବ ଅଷ୍ଟ୍ରେଲିଆରେ। ଆମେ ସେଥିପାଇଁ ପୁଣି ପ୍ରସ୍ତୁତ ହବା, ଯେମିତି ଆମେ ଶ୍ରେଷ୍ଠ ଦଳ ଆଉ ଶ୍ରେଷ୍ଠ ଫର୍ମରେ ରହିକରି ଆସନ୍ତା ବର୍ଷ ଆମେ ଖେଳିପାରିବା ଏବଂ ଜିତିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ବର୍ତ୍ତମାନ ଆମର କାମ ଆରମ୍ଭ ହବା ଦରକାର।
ସେ ତ ମହାପାତ୍ର, ଆପଣ ଯେମିତି କହୁଥିଲେ, କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ତର୍ଜମା କରିବାର ଆବଶ୍ୟକତା ରହିଛି, ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ କେଉଁଠି ଭୁଲ ରହିଗଲା। ଆମେ ଏତେ ଭଲ ଖେଳୁଥିଲୁ, ଆଇପିଏଲ୍ରେ ଆମେ ଖେଳିଲୁ, ଆମର ଦକ୍ଷତା ଅଛି, ଅଭିଜ୍ଞତା ଅଛି, ତା ସତ୍ତ୍ୱେ ମଧ୍ୟ ଆମେ ଫେଲ୍ ମାରିଗଲୁ। କୋଉଠି ନା କୋଉଠି ଏଇ କଥା ଶିଖିବା ଦରକାର ଭାରତୀୟ କ୍ରିକେଟ ଟିମ୍।
ନିହାତି ଭାବରେ ମୁଁ ଭାବିବି ଯେ ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି, ଯେତେବେଳେ ଲୋଧା କମିଟି କଥା ଆସିଥିଲା, ଯେତେବେଳେ ସୁପ୍ରିମକୋର୍ଟଙ୍କ ଦ୍ଵାରା ନିଯୁକ୍ତ ହେଇଥିବା ବ୍ୟକ୍ତିମାନେ ବିସିସିଆଇ କୁ ବୁଝୁଥିଲେ କଥା କିଛି ବର୍ଷ ତଳେ, ସେତେବେଳେ କୁହାଯାଇଥିଲା ଯେ ବଡ ଦୁଇଟି ପ୍ରତିଯୋଗିତା ମଝିରେ ଅତି କମରେ 15 ଦିନର ଏକ ଗ୍ୟାପ ରହିବା ଦରକାର ଭାରତୀୟ ଦଳ ସକାଶେ। କିନ୍ତୁ ଏଥର ଆପଣ ଲକ୍ଷ୍ୟ କରନ୍ତୁ, ଆଇପିଏଲ ସରି ନଥିଲା, ସେତେବେଳେ ପ୍ରଥମ ରାଉଣ୍ଡର ବା ପ୍ରାରମ୍ଭିକ ପର୍ଯ୍ୟାୟର ମ୍ୟାଚ ଟି20 ବିଶ୍ୱକପରେ ଏଥର ଆରମ୍ଭ ହେଇସାରିଥିଲା। ଆମ ଭାରତୀୟ ଖେଳାଳିମାନେ ଯୋଉମାନେ ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ସାମିଲ ଅଛନ୍ତି, ସେମାନେ ପ୍ରାୟ ଶେଷ ପର୍ଯ୍ୟନ୍ତ ଖେଳିକିରି ଆଉ 2-3 ଦିନ ପରେ ଆସିକି ବିଶ୍ୱକପ୍ ଖେଳିବା ଆରମ୍ଭ କଲେ। ତେଣୁ ନିହାତି ଭାବରେ ପ୍ରଥମ ଦୁଇଟି ମ୍ୟାଚ ଆପଣ ଦେଖିବେ, ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଥକିଗଲା ଭଳିଆ, କେମିତି ଯେମିତି ସତେଜ ନାହାନ୍ତି, ଯେମିତି ଉତ୍ସାହ ନାହିଁ, ଯେମିତି ଆଗ୍ରହ ନାହିଁ, ସେଭଳିଆ ମନେ ହେଉଥିଲା ଆମ ଦଳର ସମସ୍ତଙ୍କ ପ୍ରଦର୍ଶନକୁ ଦେଖିକି। ତେଣୁ ନିହାତି ଭାବରେ ସେ ଗୋଟେ ବିସିସିଆଇ ପାଇଁ ମଧ୍ୟ ଇଏ ଏକ ଶିକ୍ଷା ହେବା ଦରକାର ଯେ ବଡ ପ୍ରତିଯୋଗିତା ପୂର୍ବରୁ, ବିଶେଷ କରି ଆଇସିସିର ବିଶ୍ୱସ୍ତରୀୟ ପ୍ରତିଯୋଗିତା ପୂର୍ବରୁ ଯେମିତି ଭାରତୀୟ ଦଳ, ଭାରତୀୟ ଖେଳାଳି ମାନେ ଯେମିତି ସତେଜ ରହିବେ, ବିଶ୍ରାମ ପାଇଥିବେ ଏବଂ ଗୋଟେ କ୍ୟାମ୍ପ କରିକି ରଣନୀତି ପ୍ରସ୍ତୁତ ହେଇକରି ଯିବେ ସେ ପ୍ରତିଯୋଗିତାକୁ, ସେ କାମ ଯେମିତି ନିହାତି ଭାବରେ ହେଇପାରିବ, ତା ଉପରେ ବର୍ତ୍ତମାନ ଧ୍ୟାନ ଦେବାକୁ ପଡିବ। ତାକୁ ନିର୍ଦ୍ଦିଷ୍ଟ କରିବାକୁ ପଡିବ, ନିଶ୍ଚିତ କରିବାକୁ ପଡିବ ବିସିସିଆଇ କୁ। ଖାଲି ଆଇପିଏଲ ଅର୍ଥ ପାଇଁ ଆମେ ଖେଳିଲେ, କିନ୍ତୁ ଯେତେବେଳେ ଦେଶ ପାଇଁ ଖେଳିବାକୁ ଯାଉଛେ, ଯଦି ଆମେ ଯାଇପାରିବାନି, ସେମିଫାଇନାଲକୁ ଯାଇପାରିବାନି, ନକଆଉଟକୁ, ତାହେଲେ ନିହାତି ଭାବରେ ଫ୍ୟାନ ମାନେ ଦୁଃଖ ପ୍ରକାଶ କରିବେ, ଫ୍ୟାନ ମାନେ ହତାଶ ହେବେ। ଯୋଉ ଫ୍ୟାନ ମାନଙ୍କ ପୁଞ୍ଜି, ଯୋଉ ଫ୍ୟାନ ମାନଙ୍କ ଭଲ ପାଇବା, ଯୋଉ ଫ୍ୟାନ ମାନଙ୍କର ଆନ୍ତରିକତା ଏବଂ ଯୋଉମାନଙ୍କର ସହଯୋଗ ପାଇକି ଭାରତୀୟ କ୍ରିକେଟ ଆଜି ଏତେ ମଜବୁତ ହେଇଛି, ସେ ଫ୍ୟାନ ମାନେ ଭାଙ୍ଗି ପଡିବେ, ଦୁଃଖିତ ହେବେ। ତେଣୁ ସେମାନଙ୍କ ପାଇଁ ମଧ୍ୟ ଏବଂ ଖେଳାଳି ମାନଙ୍କ କଥା ମଧ୍ୟ ବୁଝିକି
ମହାପାତ୍ର, ପାକିସ୍ତାନ ବିପକ୍ଷରେ ଆମେ ହାରିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଆମ ପାଇଁ ସୁଯୋଗ ଥିଲା।
କିନ୍ତୁ ସେଠି ମଧ୍ୟ ଆମକୁ ହାର ମାନିବାକୁ ପଡ଼ିଲା। କେଉଁଠି ନା କେଉଁଠି ଆପଣ ଯେମିତି କହୁଥିଲେ, ଯେଉଁ ଥକାପଣ ଦେଖିବାକୁ ମିଳୁଥିଲା ଫିଲ୍ଡରେ, ଖେଳାଳିଙ୍କ ମଧ୍ୟରେ ପଜିଟିଭନେସ୍ ଦେଖିବାକୁ ମିଳୁନଥିଲା ଏବଂ ଶୃଙ୍ଖଳିତ ନଥିଲେ, ଲୟ ନଥିଲା। ଇଏ କେମିତି ଆପଣ ଗୋଟେ ବଡ଼ ବିଶ୍ୱକପ୍ ଖେଳୁଛନ୍ତି, ବଡ଼ ମ୍ୟାଚ୍ ଖେଳୁଛନ୍ତି, ବଡ଼ ମୁକାବିଲା ଖେଳୁଛନ୍ତି, ୟାର ଭିତରେ ଏସବୁ ଜିନିଷକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଥିଲା। ପାକିସ୍ତାନ ବିପକ୍ଷ ମ୍ୟାଚ୍ ମୁଁ କହିବି ସେଦିନ ବେଷ୍ଟ ଖେଳିଥିଲା ପାକିସ୍ତାନ। ବିଶେଷ କରି ପ୍ରାରମ୍ଭିକ ଯୋଉ ଝଟକା ଦୁଇଟି ସାହିନ ଆଫ୍ରିଦି ଦେଇଥିଲେ ରାହୁଲ ଓ ରୋହିତ ଶର୍ମାଙ୍କୁ ୱିକେଟ କାଢିକିରି, ସେ ଅନପ୍ଲେଏବଲ ଥିଲା, ଅତ୍ୟନ୍ତ ବିଚକ୍ଷଣ ବଲ୍ ଥିଲା, ସେ ଠିକ ଅଛି। କିନ୍ତୁ ଠିକ ତା ପରେ ପରେ ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ସେମିତି ବିଶେଷ କିଛି, ମାନେ ମୁଁ କହିବି ଯେ ଆମ ଆଡୁ ପ୍ରତିରୋଧ କଲା ଭଳିଆ କିଛି ହେଇନଥିଲା। ଗୋଟେ ଧାରାରେ ହାରିଯିବାର କେମିତି ଏକ
ଓପନିଂ ଯୋଡ଼ି ଫେଲ୍ ମାରିଥିଲେ, ଖାସ କରି ପାୱାର ପ୍ଲେରେ ଆମେ ସଫଳତା ହାସଲ କରିପାରିନଥିଲେ।
ନିହାତି ଭାବରେ ଆମର ପ୍ରାରମ୍ଭିକ ବ୍ୟାଟିଂ ଭଲ ନଥିଲା ଏବଂ ପଛ ଭାଗରେ ମଧ୍ୟ ବିଶେଷ ଭାବରେ ଆମେ ଭଲ କରିପାରିନଥିଲେ। ବୋଲିଂ ଆମର ପୁରା ନିଷ୍କ୍ରିୟ ମନେ ହେଇଥିଲା। ଆମର ସ୍ପିନର ହୁଅନ୍ତୁ ବା ପେସ୍ ବୋଲର ବିଶେଷ ଭାବରେ ଫାଇଦା ପାଇନଥିଲେ। ଦୁଇଟି ଯାକ ମ୍ୟାଚ୍ ଆପଣ ମନେ ପକାନ୍ତୁ, ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ, ଆମ ବୋଲର ମାତ୍ର ଦୁଇଟି ୱିକେଟ ନେବାକୁ ସକ୍ଷମ ହେଇଛନ୍ତି ଦୁଇଟି ଯାକ ମ୍ୟାଚରେ। ତେଣୁ ସେ ଅନୁସାରେ ଦେଖିଲେ ଆମେ ସାମଗ୍ରିକ ଭାବରେ ବିଫଳ ହେଇଥିଲେ ଦୁଇଟି ମ୍ୟାଚରେ ଏବଂ ସେଇ ଦୁଇଟି ମ୍ୟାଚର ଯୋଉ ପଏଣ୍ଟ ଆମେ ପାଇଲେ ନାହିଁ, ଶେଷକୁ ସେ ହିଁ ଆମ ପାଇଁ ମାନେ ଗୋଟେ ପଥରୋଧ କରିଦେଲା ସେମିଫାଇନାଲକୁ ଯିବା ପାଇଁ। ଯଦି ଗୋଟିଏ ମ୍ୟାଚ୍ ମଧ୍ୟ ଆମେ ବାହାର କରିଦେଇଥାନ୍ତେ, ତାହେଲେ ଆମେ ଆରାମସେ ଚାଲି ଯାଇ ପାରିଥାନ୍ତେ, କାରଣ ନ୍ୟୁଜିଲାଣ୍ଡ ମଧ୍ୟ ପାକିସ୍ତାନ ଠାରୁ ହାରି ମଧ୍ୟ ସେମିଫାଇନାଲକୁ ପ୍ରବେଶ କରିଗଲା।
ବିଲକୁଲ। ସିଦ୍ଧ ମହାପାତ୍ର, ଆପଣ ଯେମିତି କହୁଥିଲେ ଆତ୍ମସମୀକ୍ଷା, ଆତ୍ମମନ୍ଥନ କରିବାର ଆବଶ୍ୟକତା ରହିଛି ଏବଂ ଆତ୍ମସମୀକ୍ଷା କରି କେମିତି ଆଗକୁ ବଢ଼ିବ ଟିମ୍ ଇଣ୍ଡିଆ, ସେ କଥା ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି ପ୍ରତିଟି ଖେଳାଳି।
ନିଶ୍ଚିତ ଭାବରେ ଖେଳାଳିଙ୍କ ଅପେକ୍ଷା ବୋର୍ଡର ଏବଂ ଯୋଉମାନେ ଦାୟିତ୍ୱରେ ରହିଛନ୍ତି, ଯୋଉମାନେ ବୁଝୁଛନ୍ତି ଆମ କ୍ରିକେଟ, ସେମାନେ ବୁଝିବା ଦରକାର। ବିଶେଷ କରି ଯେତେବେଳେ ସୌରଭ ଗାଙ୍ଗୁଲିଙ୍କ ଭଳିଆ ଅତ୍ୟନ୍ତ ଅନୁଭବୀ କ୍ରିକେଟର ଯେତେବେଳେ ବୋର୍ଡର ସଭାପତି, ବୋର୍ଡର ମୁଖିଆ, ସେ ନିହାତି ଭାବରେ ବୁଝିବା ଦରକାର ଯେ ବଡ ପ୍ରତିଯୋଗିତା ପୂର୍ବରୁ ଅତି କମରେ 15 ଦିନର, 2 ସପ୍ତାହର ଏକ ବିଶ୍ରାମ ଯେମିତି କୋର ଖେଳାଳି ମାନେ ପାଇପାରିବେ, ସେଥିପାଇଁ ବ୍ୟବସ୍ଥା କରିବା ଦରକାର। ଖାଲି ପ୍ରତିଯୋଗିତା ପରେ ପ୍ରତିଯୋଗିତା, ପ୍ରତିଯୋଗିତା ପରେ ପ୍ରତିଯୋଗିତା ନ କରିକି ସେମାନେ ଟିକେ ବିଶ୍ରାମ ଦବା କଥା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଭାବେ ଆଲୋଚନା କରୁଥିଲେ ଏ ବାବଦରେ। ଭାରତର ଆଶା ଧୂଳିସାତ ହେଇଛି ଏବଂ ଯେଉଁ ଆଶା ରହୁଥିଲା ଯେ ଆଜିର ମ୍ୟାଚ୍ କେଉଁଠି ନା କେଉଁଠି ଯଦିଓ ଆଫଗାନିସ୍ତାନ ଜିତୁଛି ନ୍ୟୁଜିଲାଣ୍ଡ ବିପକ୍ଷରେ, କେଉଁଠି ନା କେଉଁଠି ଭାରତର ସେମି ଯିବା ଆଶା ରହୁଥିଲା, କିନ୍ତୁ ସେ ଆଶା ଧୂଳିସାତ ହୋଇଛି। ଆଜି ଆଫଗାନିସ୍ତାନକୁ ନ୍ୟୁଜିଲାଣ୍ଡ ହରାଇଛି, ଅର୍ଥାତ୍ ଏବେ କୌଣସି ରାସ୍ତା ନାହିଁ, ସେମିକୁ ଯିବାର ରାସ୍ତା ବନ୍ଦ ହୋଇଯାଇଛି। ପଏଣ୍ଟ ଟେବୁଲରେ ବର୍ତ୍ତମାନ ସମୟରେ ପାକିସ୍ତାନ, ନ୍ୟୁଜିଲାଣ୍ଡ ସ୍ଥାନ ବଜାୟ ରଖିଛନ୍ତି ଏବଂ ସେମିକୁ ଉତ୍ତୀର୍ଣ୍ଣ ରହିଛନ୍ତି। ଭାରତର ଆଶା କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଧୂଳିସାତ ହୋଇଛି।